ବିଧାନସଭା ଆସନ ପୁଣି ସୁନ୍ଦରଗଡ଼ରେ ଦେଖିବାକୁ ମିଳିବ କି ବିଗ୍ ଫାଇଟ୍? ପ୍ରମୁଖ ତିନି ରାଜନୈତିକ ଦଳ ଦେଇଛନ୍ତି ହେଭିୱେଟ୍ ପ୍ରାର୍ଥୀ। ଆଉ ରୋଚକ ହେବ ଏଥର ସୁନ୍ଦରଗଡ଼ର ରାଜନୀତି। ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ନା କଂଗ୍ରେସ, କାହାକୁ ଭରସା କରିବେ ସୁନ୍ଦରଗଡ଼ର ଲୋକ? ରାଜନୀତିର ଛକାପଞ୍ଝା ଭିତରେ ଦେଖନ୍ତୁ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏହି ରିପୋର୍ଟ।
କାହାର ହେବ ସୁନ୍ଦରଗଡ ସଦର? ଗ୍ରାଉଣ୍ଡରେ ପ୍ରାର୍ଥୀ, ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ଭେଟି ମାଗୁଛନ୍ତି ଭୋଟ। ସୁନ୍ଦରଗଡ଼ ସଦରରେ ବଡ଼ ଫାଇଟ୍। ଏହି ଆସନ ପାଇଁ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ସରିଛି। ମଇଦାନକୁ ଓହ୍ଲାଇ ସାରିଛନ୍ତି ପ୍ରାର୍ଥୀ। ବିଧାୟିକା କୁସୁମ ଟେଟେଙ୍କୁ ପୁଣି ବିଜେପି ପ୍ରାର୍ଥୀ କରିଥିବା ବେଳେ ବିଜେଡି 2019ରେ ପରାଜିତ ହୋଇଥିବା ଯୋଗେଶ ସିଂଙ୍କ ଉପରେ ପୁଣି ଭରସା କରି ଟିକେଟ୍ ଦେଇଛି। ଅନ୍ୟପଟେ କଂଗ୍ରେସ ଆଦିବାସୀ ନେତ୍ରୀ ସୁଧାରାଣୀ ରାଉଡ଼ିଆଙ୍କୁ ମଇଦାନକୁ ଓହ୍ଲାଇଛି। ଏବେ ଚାଲିଛି ପ୍ରଚାର। ରୋଡ୍ ଶୋ, ଶୋଭାଯାତ୍ରା କରି ଭୋଟରଙ୍କୁ ଭେଟୁଛନ୍ତି ନେତା। କର୍ମୀ ସମ୍ମିଳନୀର ଆୟୋଜନ କରି ଦଳୀୟ କର୍ମୀଙ୍କୁ ଏକଜୁଟ କରି କାମ କରିବାକୁ କହୁଛନ୍ତି। ଏହା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରୁଛନ୍ତି ସବୁ ଦଳର ପ୍ରାର୍ଥୀ। 2019ରେ ସୁନ୍ଦରଗଡ଼ ସଦରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଥିଲେ କୁସୁମ ଟେଟେ। ଆଉ କଂଗ୍ରେସରୁ ବିଧାୟକ ଥିବା ଯୋଗେଶ ସିଂ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇ ନିର୍ବାଚନ ଲଢ଼ିଥିଲେ। ହେଲେ ଦଳ ଡିଆଁ କୁହାଯାଉ କି ରାଜନୀତିର ପଶାପାଲି ଖେଳ, ଏହାରି ଭିତରେ ଗଣିତ ଓଲଟ ପାଲଟ ହୋଇଯାଇଥିଲା। ଆଉ ମାତ୍ର 7000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ କୁସୁମ ଟେଟେ। ଏଥର ବି ସମାନ ମଇଦାନ, ସମାନ ପ୍ରାର୍ଥୀ। ବିଜେପିରୁ କୁସୁମ ଟେଟେ ଏବଂ ବିଜେଡିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଯୋଗେଶ ସିଂ। ବିଜେଡି ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଥିବା ବେଳେ ସୁନ୍ଦରଗଡ଼ ପ୍ରତି କିଭଳି ରାଜ୍ୟ ସରକାର ବୈମାତୃକ ମନୋଭାବ କରିଛନ୍ତି, ତାହାକୁ ପ୍ରସଙ୍ଗ କରିଛି ବିଜେପି। ଆଉ ସେପଟେ କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପି ଉପରୁ ଲୋକଙ୍କର ଭରସା ତୁଟିଗଲାଣି।
ଏଠି ଜନସମୁଦ୍ର ରହିଛି। ଭାରତୀୟ ଜନତା ପାର୍ଟିକୁ କେତେ ପସନ୍ଦ କରିଛନ୍ତି। ମୋଦି ଲହର ଚାଲିଛି। ମୋଦିଜୀଙ୍କର ଯେଉଁ କାର୍ଯ୍ୟକଳାପ, ଜନହିତକାରୀ ଯାହା ବି ଯୋଜନା ସବୁ ହେଇଛି, ସେ ସବୁ ଲୋକେ ଦେଖୁଛନ୍ତି। ଦେଖନ୍ତୁ, ଯେ କେହି ବି ଆସନ୍ତୁ, ଆମର କିଛି ଫରକ ନାହିଁ, କାହିଁକି ନା ଏଠି ମୋଦି ସରକାରଙ୍କର ଗ୍ୟାରେଣ୍ଟି ଅଛି ଏବଂ ସମସ୍ତେ ଜାଣି ସାରିଲେଣି ମୋଦିଜୀଙ୍କର କାମ କ'ଣ। ଲୋକଙ୍କ ପାଇଁ ସେ କାମ କରନ୍ତି ଏବଂ ଲୋକଙ୍କୁ ଗ୍ୟାରେଣ୍ଟି ଦେବାର ସହଜ କଥା ନୁହଁ। ଦେଖନ୍ତୁ, ଫାଇଟ୍ ହେବାର ତ ମୋତେ ଲାଗୁନାହିଁ। ଆମେ ଯେମିତିଆ ଥିଲୁ ସେମିତିଆ ହିଁ ଆମେ ଜିତିକି ଆସିବୁ, କିନ୍ତୁ ଆହୁରି ଅଧିକ ମାର୍ଜିନରେ ଆମେ ଜିତିକି ଆସିବୁ, କାହିଁକି ନା ମୋଦି ଲହର ଅଛି।
ଆଜି ଆମେ ପ୍ରଥମେ ମା ସମଲେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥ ଠାନେ ଆମେ ପ୍ରାର୍ଥନା କରିଛୁ। ଆଉ ସୁନ୍ଦରଗଡ଼ ଜନସାଧାରଣ ଆପଣମାନେ ଦେଖୁଛନ୍ତି, ଆଜି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି ଆଉ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆଜି ସବୁ କର୍ମକର୍ତ୍ତା ଭାଇ ଭଉଣୀମାନେ ଏକମତ ହେଇକି ଆଜି ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ସେ ବିଶ୍ୱାସ ବି ଅଛି, ଆମେ ସମସ୍ତେ ଏକ ହେଇକି ଲଢ଼ିବୁ ଆଉ ନିର୍ବାଚନ ଉଭୟ ଜିତିବୁ, ଆମେ ବିଧାନସଭା ଏବଂ ଲୋକସଭା ଜିତିବୁ। ଆପଣମାନେ ସମର୍ଥନରୁ ଆପଣ ଜାଣିପାରୁଥିବେ କି ସମସ୍ତେ ବିଜୁ ଜନତାକୁ, ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ଆଉ ଆଜିନୁ ଆମେ ଆରମ୍ଭ, ଜୟଯାତ୍ରା ଆରମ୍ଭ ହେଇଗଲା। ଆଜିନୁ ଜୟଯାତ୍ରା ଆରମ୍ଭ ହେଇଗଲା ଆମର। ଆପଣମାନେ ଦେଖୁଥିବେ, 100% ସମର୍ଥନ ଅଛି। ଆଉ ଏ ଜୟଯାତ୍ରା ଆଉ ଆଗାମୀ ନିର୍ବାଚନ ସରିବା ଯାଏଁ, ରିଜଲ୍ଟ ବାହାରିବା ଯାଏ ଜୟଯାତ୍ରା ରହିବ। ଆଉ ସୁନ୍ଦରଗଡ଼ର ବିକାଶକୁ ଆମେ ଆଗକୁ ନେବୁ, ସୁନ୍ଦରଗଡ଼କୁ ସୁନ୍ଦର କରିବୁ।
ଆଜି ଆମେ କଂଗ୍ରେସ ଦଳରୁ ଟିକେଟ୍ ନେଇଛୁ ଏବଂ ଆମେ ବି ସେ ଦଳର ଗୋଟେ ହେଭି ହିସାବରେ ଆମକୁ ଗଣତି କରାହେଉଛି। ଆଉ ଆମେ ବି ପୁରା ଦଳ ବଳ ସହିତ ଆମେ ଲଢ଼େଇକୁ ମଇଦାନକୁ ଆମେ ଓହ୍ଲେଇବୁ। ମୁଦ୍ଦା ଅନେକ। ସୁନ୍ଦରଗଡ଼ରେ ଆପଣ ଦେଖୁଥିବେ, ସୁନ୍ଦରଗଡ଼ ଗୋଟିଏ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ଆଦିବାସୀ ଅଞ୍ଚଳ। ଆଜି ଏଠି ଆଦିବାସୀମାନଙ୍କର ପ୍ରତି ଅନ୍ୟାୟ। ଆଜି ଏଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅନେକଟା ବ୍ଲକରେ ଖଣି ଖାଦାନ ଭର୍ତ୍ତି। ତ ଆଜି ଦେଖନ୍ତୁ, ଖଣି ଖାଦାନ ଭର୍ତ୍ତି, ବିସ୍ଥାପିତ ସମସ୍ୟା ଅନେକ ଏବଂ ଏ ଅଞ୍ଚଳର ଦାଦନ ସମସ୍ୟା, ଯେଉଁଟାକି ଆମର ଖଣି ଖାଦାନ ଥାଇ ବି ଆମର ଅଞ୍ଚଳ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି।
ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଚାରୋଟି ବ୍ଲକ ସୁନ୍ଦରଗଡ଼ ସଦର, ଟାଙ୍ଗରପାଲି, ଲେଫ୍ରିପଡ଼ା, ହେମଗିରିକୁ ନେଇ ଗଠିତ। ଏଠାରେ ମୋଟ ଭୋଟର ସଂଖ୍ୟା 2,35,708। ପୁରୁଷ ଭୋଟରଙ୍କ ସଂଖ୍ୟା 1,15,362 ଏବଂ ମହିଳା ଭୋଟର ହେଉଛନ୍ତି 1,20,329। ରାଜନୀତି ସମୀକ୍ଷକ କହୁଛନ୍ତି, ଏଥର ସୁନ୍ଦରଗଡ଼ରେ ଦୁଇମୁଖୀ ନୁହଁ, ତ୍ରିମୁଖୀ ଲଢ଼େଇ ହେବ।
ଯେ କୁସୁମ ଟେଟେ କୌଣସି ପୋର୍ଟଫୋଲିଓରେ ନଥାଇକି ହାରିଥିଲେ 2014ରେ। ହାରିବା ପରେ ବି ସେ 2019 ଯାଏ ଲୋକଙ୍କ ପାଇଁ କାମ କରିଥିଲେ ଏବଂ 2019 ସମୟରେ ନିର୍ବାଚନ ପୂର୍ବରୁ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଭାଇସ୍ ଚେୟାରମ୍ୟାନ୍ ହେଇଥିଲେ, ସେଇଟା ତ ଅଲଗା କଥା। କିନ୍ତୁ 2014ରୁ 2019 ଭିତରେ ସେ ଯେଉଁ ବିନା ପୋର୍ଟଫୋଲିଓରେ ବି ଲୋକଙ୍କର ସେବା କରିଥିଲେ, ସେଥିପାଇଁ ସେ 2019ରେ ନିର୍ବାଚିତ ହେଇଥିଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୋଗେଶ ସିଂଙ୍କୁ ହରେଇକରି। ଆଉ ଯୋଗେଶ ସିଂ 2014ରେ ତ ଥିଲେ ବିଧାୟକ, କଂଗ୍ରେସରୁ ଥିଲେ, କିନ୍ତୁ କଂଗ୍ରେସ ଛାଡ଼ିକି ସେ 2019ରେ ଯେତେବେଳେ ବିଜେଡ଼ିକୁ ଆସିଲେ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଶେଷ ମୁହୂର୍ତ୍ତରେ ସେ ଯେହେତୁ ଦଳ ଛାଡ଼ିଥିଲେ, କଂଗ୍ରେସରୁ ବିରୋଧ ହେଇଥିଲା, ବିଜେଡ଼ିରୁ ମଧ୍ୟ ତାଙ୍କୁ କେହି ଗ୍ରହଣ କରିପାରିନଥିଲେ। ତ ଏଥର କିନ୍ତୁ ହେମଗିରିରେ ଦୁଇ ଜଣ ପ୍ରାର୍ଥୀ ଆସୁଛନ୍ତି ମଇଦାନକୁ, ଜଣେ କଂଗ୍ରେସର ସୁଧାରାଣୀ ରାଉଡ଼ିଆ ଏବଂ ସିପିଆଇର ବିସ୍ଥାପିତ ନେତା, ଯିଏକି ସେ ଅଞ୍ଚଳରେ ଭଲ ପ୍ରଭାବ ତାଙ୍କର ରହିଛି, ରାଜେନ୍ଦ୍ର ନାୟକ। ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ଇଲେକ୍ସନରେ ପ୍ରଭାବ ପକାଇବେ। ତେଣୁ ଏଇ ଟକ୍କର ଭିତରେ ମଧ୍ୟ ସେମାନଙ୍କର ଭୋଟ, ସେମାନେ କାହାର ଭୋଟ ମାଇନସ୍ କରୁଛନ୍ତି, ବିଜେପିର ନା ବିଜେଡ଼ିର, ତାରି ଉପରେ ହିଁ କିଏ ଜିତିବ କିଏ ହାରିବ ତାର ନିର୍ଣ୍ଣୟ ହେବ।
ସୁନ୍ଦରଗଡ଼ ସଦର ପାଇଁ ଆରମ୍ଭ ହୋଇଛି ଘମାସାନ। ଭୋଟ ହାତେଇବାକୁ ସବୁ ଦଳ ଚଳାଇଛନ୍ତି ରଣନୀତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।